ଜାନୁଆରୀ 6 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତ ବରବାଗା ଏବଂ ଆଲୁପଡ଼ା ମିଳିତ ସଂଘ ତଥା ଉଭୟ ଗ୍ରାମର ଗ୍ରାମବାସୀ। ଗାଁରୁ 0 କିଲୋମିଟରରେ ତିଆରି ହୋଇଛି ଏନ୍ଟିପିସି ଦର୍ଲିପାଲିର ପାଉଁଶ ପୋଖରୀ। ଟିକେ ପବନ ଆସିଲେ ଗାଁଟି ପାଉଁଶ ପାଉଁଶ ହୋଇଯାଉଛି। ପ୍ରଦୂଷଣରେ ବିତୁଛି ଛୁଆ ପିଲାଙ୍କ ଜୀବନ। ଗାଁର ଗୋଟିଏ ପଟେ ଏନ୍ଟିପିସି ଦର୍ଲିପାଲିର ପ୍ରଦୂଷଣ ଏବଂ ଅନ୍ୟପଟେ ପାଉଁଶର ପ୍ରଦୂଷଣ ହେଉଛି। ଏନେଇ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଉକ୍ତ ଗ୍ରାମର ପୁରୁଷ ଏବଂ ମହିଳାମାନେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲେଫ୍ରିପଡ଼ା ତହସିଲଦାର ପ୍ରତିମା ପିଙ୍ଗ ଉପସ୍ଥିତ ରହିଛନ୍ତି।
ମାଉସୀ, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଶାନ୍ତିମୟୀ ପଟେଲ, ଆମର୍ ଗାଁ ବୋରଭଗାର, ମୁଁ ଗ୍ରାମବାସୀ।
ଆଜି ଏଠାନେ ଧାରଣାରେ ବସିଛନ୍ ଆପଣଙ୍କର ମା ମାଉସୀ ମାନେ ବସିଛନ୍, କିଛି ଗାଁର ଜନସାଧାରଣ ବସିଛନ୍। କାହିଁକି ଲାଗି ଏଇଟା ଧାରଣା ଆପଣଙ୍କର?
ଆଜ୍ ଆମର୍ ଇଥି ଇନେ ବସବାର କାରଣଟା ହଉଛେ, ଇନେ 2013 ମସିହାରୁ NTPC ତାର୍ ପ୍ଲାନ୍ ଚଲେଇଛନ୍ ଆଉ ଆଜକେ 12 ବରଷ ହେଇଗଲାନ। ତ ସେଥିର୍ଲାଗି ଆମେ ଆଜ୍ ଆମର୍ ଯେନ୍ ଅସୁବିଧା ସବୁ ହଉଛେ, ସେ ଅସୁବିଧା ଲାଗି ଆମେ ଇନେ ଧାରଣା ଦେଇଛୁ ଆଜ୍ ଆମର୍ ଅନିର୍ଦ୍ଦିଷ୍ଟ କାଳ।
ଅସୁବିଧା କାଣା ଅଛି ମ୍ୟାଡ଼ାମ୍?
ଅସୁବିଧା ଅଛି, ଆମର ଗାଁକେ ଲାଗିକରି ସେ ଆସବନଟା କରିଛନ୍। ତାପରେ ଆମକେ ନି କହି ଯେ ଗାଁ ପାଶେ ଆସବନଟା କର୍ମୁ କହିକରି ଆସବନଟା ଆମର ଗାଁକେ ପୁରା ଲାଗିକରି କରାହେଇଛି। ସେଟା ଗୋଟେ ଅଛେ। ଆଉ ଯାହାର ଫଳରେ କି ମାନେ ଆସବଣ୍ଡ ମାନେ ଆମେ ବୁଝିଛୁଁ ଯେ ଗୋଟେ ପାଉଁଶ ପୋଖରୀ। ତାପରେ ଯେତ୍କି ବେଲେ ଷ୍ଟାର୍ଟ କରବାର୍ ଲାଗି ଗଲେ, ଇନର୍ ଲୋକମାନକେ ତାମାନେ ସିପତ ଦେଖାବାର୍ ଲାଗି ନେଇଥିଲେ, ଆସବଣ୍ଡ ଦେଖାବାର୍ ଲାଗି। ହେଲେ ସେ ଆସବଣ୍ଡଟା ସେମାନେ ଯେନ୍ କିସମର ଦେଖେଇଥିଲେ, ଇଟା ତ ଦେଖିଲା ବେଲେ ପୁରା ଉଲ୍ଟା ହଉଛି। ଆସବଣ୍ଡ କହିଲେ କାଣା? ପାଉଁଶ ପୋଖରୀ, ପୋଖରୀ ଭିତରେ ସେଟା ଥିବା। କିନ୍ତୁ ଆଜକେ ଆମେ ଦେଖୁଛୁ ଯେ ଆସବଣ୍ଡଟା ତ ପାହାଡ଼ ବନିଗଲାନ। ତ ସେ ପାହାଡ଼ ବନିଗଲା, ସେତେ ଗାଡ଼ି ମଟର ତାର ଚଲାବାର ତାର କାମ ପ୍ରୋଗ୍ରେସରେ ଚଲିଛେ। ଆମେ ଦେଖୁଥିଲୁ ଯେ ମାନେ 16 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଥିଲା, କିନ୍ତୁ ଏଖେନ୍ ତ ଦେଖୁଛୁଁ ଯେ ସେଟା ଆଉ ମାନେ ଆଉ 1600 ମେଗାୱାଟ୍ ଥିଲା, ଏଇଟା ଆମେ ଆଉ 800 ମେଗାୱାଟ୍ର ଚଲବା ଏଖେନ୍। ତ ସେ ଆସବଣ୍ଡ ଦେଖିକରି ଆମର ଭିତରେ ଗୋଟେ ଭୟ ହେଲାନ ଯେ ହୁଏତ ଆମର ଗାଁକେ ଖାପିଦେବା ଖାର୍ରେ।
ଡିମାଣ୍ଡ କାଣା ରହିଛି?
ଆମର ଡିମାଣ୍ଡ ଅଛେ, ଏକରେ ଆମର ଆମେ ତ ବହୁତ ଡିମାଣ୍ଡ କରିଥିଲୁ, କିନ୍ତୁ ଆମର ଡିମାଣ୍ଡର ଗୋଟେ ପୂରଣ ନି ହେଲା, ଗୋଟେ ପୂରଣ ନି ହେଲା। ତାଙ୍କର କାମ ଆଗାଡ଼ି ଚାଲିଛେ। ତ ସେ ଏଖେନ୍ ସେ କାମରେ ଆମେ ତାର ମାନେ ଇଏଟା ପାଉଛୁଁ, ଅସୁବିଧାଟା। ଆସବଣ୍ଡ ଦ୍ୱାରା ଆମର ଗାଁଟା ପୁରା ଆମର ଗାଁନୁ ଡେଙ୍ଗ ହେଇଗଲାନ ତାର ଆସବଣ୍ଡ।
ଡିମାଣ୍ଡଟା କହିବେ।
ହଁ, ତ ତା ଆମର ଡିମାଣ୍ଡ ଅଛେ, ସେ ତାଙ୍କର ମାନେ ଆସବଣ୍ଡ ଦୂରକେ ନେଇଯାଉଁ। ଦୁଇ ନମ୍ବରରେ ଯଦି ନି ହେଲା, ଆମକେ ବିସ୍ଥାପିତ କରିକରି ଆମକେ ଗୋଟେ ଭଲ୍ ପ୍ରଦୂଷଣ ମୁକ୍ତ ଜାଗା ଗୁଟିକେ ଆମକେ ନିଅନ୍ତୁ। ଆଉ ଇ ଅସୁବିଧାରେ ଆମେ ଗ୍ରାମବାସୀ ଆଉ ରହି ନି ପାରୁ। ଯଦି ଆମର ଗାଁ ବୋରଭଗା ଗାଁରେ ଇ ଦେଶରେ ତାମାନେ ପାୱାର ଦେଇକରି ମାନେ ସବୁ ଦେଶକେ ସୁନ୍ଦର ଭାବେ ସୁରକ୍ଷିତ ଚଲେଇ ପାରୁଛନ୍, ତ ଆମର ଛୋଟେ ଗାଁ ଗୁଟେକେ କାଁ ହେଲା ଯେ ଆମକେ ସୁରକ୍ଷିତ ଦେଇକରି ଚଲେଇ ନି ପାରବା?
ଦୀପତଳ ଅନ୍ଧାର ଭଳିଆ।
ଦୀପତଳ ଅନ୍ଧାର। ତ ଗାଁରୁ ବାହାରୁଛେ ପାୱାର ପ୍ଲାଣ୍ଟ, ଗାଁ ଯାଉଛେ ସାରା ଦେଶକେ, ତ ଆମର ଗାଁଟା ଅନ୍ଧାରେ।
ପ୍ରଦୂଷିତ।
ପ୍ରଦୂଷିତ ହଉଛେ, ସବୁ କିସମର ଅସୁବିଧା ହଉଛେ। ଛୁଆମାନଙ୍କର ଯେନ୍ ମାନେ ସର୍ଦି, ଖାଁସି, ଖୁଜୁରି, ସବକର୍ ଦେହ ସମାନ ନିନ, କାହାରି ଦେହ ମାନେ ଭଲ୍ ନି ହେବା। ତ ଆମର ପରମାୟୁ କମି କମି ଯାଉଛେ।
ସେଥିଲାଗି ଆମେ ଧାରଣା
ସେଥିପାଇଁ ଆଜ ଆମେ ଆମର ମାନେ ଧାରଣାରେ ବସିଛୁ। ଯେତ୍କି ଦିନ ତକ୍ ଆମେ ଅନେକ ଥର ଯାଇଛୁଁ ତାଙ୍କର ପ୍ରଶାସନ ନେକେ ଯେ ଆମକେ କାଁ ସୁରକ୍ଷା ଦେବ, ଆମର କାଁ ଆମକେ ସୁରକ୍ଷିତରେ ଆମେ ଚାହୁଁଛୁ, ଏଇସବୁ ଆମକେ ଦିଅ। କେହି ନି ଶୁଣିଲେ। ବାର ବାର ଗଲା ସତ୍ତ୍ୱେ ନି ଶୁଣିଲେ ବେଲେ ଆଜ ଆମର ଅନିର୍ଦ୍ଦିଷ୍ଟ କାଳ ଆମେ ଏଇ ମାନେ ହଁ, ଆମର ଷ୍ଟ୍ରାଇକ୍ରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ରଖିଥିମୁ।
ଧନ୍ୟବାଦ ସାର୍। ଆଜି ଏଠାନେ ଗ୍ରାମର ମାନେ ଗାଁର ମହିଳା ଆଉ ଜନସାଧାରଣ ଷ୍ଟ୍ରାଇକ୍ରେ ବସିଛନ୍। କାହିଁକି ଲାଗି ଷ୍ଟ୍ରାଇକ୍ରେ ବସିଛନ୍ ସାର୍? ଆପଣ ବି ବୋଧେ ଷ୍ଟ୍ରାଇକ୍ରେ ଅଛନ୍ ଇନକ୍ଲୁଡ୍।
ହଁ, ମୁଇଁ ଆମର୍ MP ଆଜ୍ଞା ଯେନ୍ ଅଛନ୍ ଜୁଏଲ ବାବୁ, ତାଙ୍କର ମୁଇଁ ରିପ୍ରେଜେଣ୍ଟେଟିଭ୍ NTPC power ପ୍ଲାଣ୍ଟର। ଆଇନର ପହଲା ମେନ୍ ମୁଦ୍ଦା ହଉଛେ ଆମର୍ ବରବଗା ଆଉ ଆଲୁପରାଟା। ଗୋଟେ ସାଇଡ଼୍ରେ ପାୱାର ପ୍ଲାଣ୍ଟ, ଗୋଟେ ସାଇଡ଼୍ରେ ଆସ୍ ପଣ୍ଡ, ଆଉ ମଝିରେ ସେମାନର ମାନେ ଗାଁଟା ଅଛି। ତ ସେ ଗାଁଟା ଆମର ଆକ୍ଚୁଆଲି ବିସ୍ଥାପିତ ହେବାର ଜରୁରୀ, କାହିଁକି ନା 0 କିଲୋମିଟର ମାନେ ଯେନ୍ଟାକି ରୋଡ଼ର ସିଆଡ଼େ ଆସ୍ ପଣ୍ଡଟା ଆଉ ଗୋଟେ ସାଇଡ଼୍ରେ ଗାଁଟା।
ତ ଆସ୍ଟା ଯେତେବେଲେ ଟିକେ ବି ପବନ ଦେବା ମାନେ ସେ ଗାଁଟା ପୁରା ଢାପି ଦଉଛେ। ଆଉ ନର୍ମାଲ୍ ଟାଇମ୍ରେ ବି ଯେତ୍କି ଖାନା ଉନା ଏମାନେ ଘରେ ଖାଉଛନ୍, ଇଏ କରୁଛନ୍, ସବୁବେଲେ ତାଙ୍କର୍ ଘରେ ଆସ୍ ପଶୁଛେ। ଆଉ ତାର୍ପରେ ଆମର ଆଲୁପରାର ବି ସେ ଭଳିଆ ହାଲତ। ତ ଇଟା ହଉଛେ ମେନ୍ ମୁଦ୍ଦା। ଇଟା ଷ୍ଟାର୍ଟିଂରୁ ହେବାର୍ କଥା, ମାନେ ଆସ୍ ପଣ୍ଟା ଟିକେ ଦୂରିଆ ହେବାର୍ କଥା, କିନ୍ତୁ କେନ୍ସି ଭୁଲ ବଶତଃ ତ ହେଇଯାଇଛେ। ତ ତାହା ଏବେ ଆମର ବରବୁଆଟା ବିସ୍ଥାପିତ ଆଉ ଆଲୁପରାଟା ବିସ୍ଥାପିତ ହେଇଗଲେ ଭଲ୍ ହେବା, ସେଥିର୍ଲାଗି ଆମର ସଂଘର୍ଷ ଚାଲିଛେ। ଆହୁରି ଅନେକ ସମସ୍ୟା ଗୁଡ଼ାକ ବି ରହିଛେ, ଯେନ୍ତା ପାଣିର ସମସ୍ୟା ଅଛେ। ଆଜି ପର୍ଯ୍ୟନ୍ତ ପାଣି ବି ଆମେ ଭଲସେ ପିଇବାର୍ ଲାଗି ନି ପାଇପାରଲୁ। ତାର୍ପରେ ଅନେକ ଚାଷ ଜମିନ୍ ଅଛେ, ଯେନ୍ଟାକି NTPC ହେବାର୍ ଦ୍ୱାରା ସେ ଚାଷ ଜମିରେ ଚାଷ ବି ହେଇ ନି ପାରବାର୍ କି ଆମେ କମ୍ପେନସେସନ୍ ବି ପାଇ ନି ପାରବାର୍। ସେଥିରେ ଯଦି ତାର୍ ଲାଗି ଯଦି ଆମେ ଚାଷ କରି ନି ପାରବାର୍, ତାର୍ ଗୋଟେ ବାର୍ଷିକ କିଛିଟା ଗୋଟେ କମ୍ପେନସେସନ୍ ଫିକ୍ସ ହେଇକିରି ମିଲବା କଥା, ସେ ସବୁର ବି ସମସ୍ୟା ରହିଛେ। ଏସବୁ ଗୁଡ଼ାକ ଲାଗିଛି। ଆଉ ଆମେ ଏବେ ଅନିର୍ଦ୍ଦିଷ୍ଟ କାଳ ଏଇଟା ଷ୍ଟ୍ରାଇକ୍ରେ ବସ୍ମୁ, ଜବ ତକ୍ ଆମେ ପୁରା 100% ଆସୁରାନ୍ସ ପ୍ରଶାସନ ଆଡ଼ୁ ନି ପାଇଛୁଁ, ତ ଇ ଆମର ଷ୍ଟ୍ରାଇକ୍ଟା ଜାରି ରହିବା।
ଧନ୍ୟବାଦ ସାର୍। ସାର୍, ପରିଚୟଟା?
ମୁଁ ସଦର MLA ପ୍ରତିନିଧି ଜୟନ୍ତ ମାଝୀ କହୁଛେ।
ସାର୍, କ'ଣ ହେଇଛି ଆଜି ଏଠି? ମହିଳାମାନେ ଧାରଣାରେ ବସିଛନ୍ତି, ଆପଣଙ୍କର ଜନସାଧାରଣ ମଧ୍ୟ ରାସ୍ତା ରୋକ କରୁଛନ୍ତି, କ'ଣ ହେଇଛି ଅସୁବିଧା ସାର୍?
ଅସୁବିଧା ଏଇଟା ହେଇଛି କି ଆମର ପ୍ଲାଣ୍ଟ ହେବା ଦ୍ୱାରା ଆମେ ଭାବୁଥିଲୁ ଆମର ଡେଭଲପମେଣ୍ଟ ହେବା କହିକିନା, କିନ୍ତୁ ପ୍ଲାଣ୍ଟ ହେବା ଦ୍ୱାରା ଆମର ମାନେ ଲୋକାଲ୍ ଯେତ୍କି ବି ଅଛୁଁ, ଖାସ୍ କରି ଆମର ଆଲୁପରା, ଆମର ବରବଗା, ମାନେ ମଝିରେ ଅଛେ, ଗୋଟେ ସାଇଡ଼୍ରେ ଅଛେ ପ୍ଲାଣ୍ଟ, ଗୋଟେ ସାଇଡ଼୍ରେ ଆସପଣ୍ଡ ଅଛେ, ଯେନ୍ଟାକି ଆମେ କେନ୍ସି ବି ଆମର ଯେନ୍ ଇଏ ଅଛେ, ଯେନ୍ଟାକି ଆମର ଡେଭଲପମେଣ୍ଟର ଚାହୁଁଛୁ, ସେଟା କେନ୍ସି ନି ହେବାର୍। ପ୍ଲସ୍ ଆମର ଡଷ୍ଟ ମାନେ ଶବ୍ଦ ପ୍ରଦୂଷଣ ଧରିକିନା ଆମର ମାନେ ଡଷ୍ଟ ପଲ୍ୟୁସନ୍, ଯେନ୍ଟାକି ଆମେ ଛୋଟ୍ନୁ ବୁଢ଼ାନୁ ପିଲା ତକ୍ ସବୁ ମାନେ ଇଏରେ ପଡ଼ୁଛୁଁ, ବହୁତ ପ୍ରଦୂଷିତ ହଉଛେ। ଆଉ ଆମେ କେନ୍ସି ବି ଇଏ ଲାଗି, ଡେଭଲପମେଣ୍ଟ ଲାଗି ଆମେ NTPC କହିଲେ କିଛି ଆମକେ କୋଅପରେଟ୍ ନି କରବାର୍। ଆଉ ଆମର ଏଖେନ୍ ଖାସ୍ ମେନ୍ ଡିମାଣ୍ଡ ଏଇଟା ଅଛି କି ଯେନ୍ଟାକି ଅଲରେଡ଼ି ଗୋଟେ ପ୍ଲାଣ୍ଟ ଅଛେ, ବହୁତ ମାନେ ପ୍ରୋବ୍ଲେମ୍ରେ ଅଛୁଁ, ଆଉ ଗୋଟେ ପ୍ଲାଣ୍ଟ ବସାବାର୍ ଲାଗି ସେ ଇଏ କରୁଛନ୍ ବେଲେ, ହଁ, ଏକ୍ସଟେନସନ୍ ଲାଗି ଇଏ କରୁଛନ୍ ବେଲେ ଆମର ଡିମାଣ୍ଡଟା ଅଛି କି ଯେନ୍ଟାକି ଆମେ ଅଛୁଁ ଫିଲହାଲ, ଏଇଟାକେ ଆମର ମାନେ ଡିସପ୍ଲେସ୍ କରୁ, ୟା ତ ପ୍ଲାଣ୍ଟ ଯେନ୍ ଆମର ଆସପଣ୍ଡ ଅଛେ ସେଟାକେ ଇନୁ ହଟଉ।
ଯଦି ଡିମାଣ୍ଡ ଫୁଲଫିଲ୍ ନି ହଉଛି ତ କାଣା ପଦକ୍ଷେପ ନେବେ କହିକି ଭାବୁଛନ୍ତି?
ଯଦି ଆମର ମାନେ ଇଏ ଫୁଲଫିଲ୍ ନି ହେଲା କହିଲେ ଆମର ଡିମାଣ୍ଡ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରମୁ।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.